23,00,1759 ଟଙ୍କା 65 ପଇସା ପଳେଇ ଆସିଲା ଆକାଉଣ୍ଟକୁ। ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ମାନେ ବାରମ୍ବାର ଆମେ କନଫ୍ୟୁଜ୍ ହେଇଛୁ। ଆଜ୍ଞା, ମୁଁ ହେଉଛି ମୁକୁଟ ବିହୀନ ସମ୍ରାଟ, ମାନେ କୋଟିପତି, କିନ୍ତୁ ଖାଇବାକୁ ପଇସା ନାହିଁ। ଆକାଉଣ୍ଟରେ ପଇସା ଅଛି, କିନ୍ତୁ ପଇସାଟାକୁ ଏନ୍ଜୟ କରୁଛି କିଏ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା 4 ତାରିଖରେ ଜଣାପଡ଼ିବ ପ୍ରକୃତରେ କୋଟିପତି ବ୍ୟାଙ୍କ ହବ ନା ଆମର କ୍ଲାଏଣ୍ଟ।
ଗତ 22 ତାରିଖ ବୁଧବାର ଦିନ ଓଡ଼ିଶା ହାଇକୋର୍ଟ ଏସ୍ବିଆଇର ଚିଫ୍ ମ୍ୟାନେଜରଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବା ପାଇଁ କୁହାଯାଇଛି। ଏଥିପାଇଁ ଅଧିକ ଆଲୋଚନା କରିବା ପାଇଁ ଆମ ପାଖରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଇନଜୀବୀ ବ୍ୟୋମକିଶୋର ସାର୍। ତାଙ୍କଠୁ ଅଧିକ ଆଲୋଚନା କରିବା। କ'ଣ ହୋଇଥିଲା ମ୍ୟାଟରଟି ସାର୍ ଆମକୁ ଜଣାଇବେ।
ଦେଖନ୍ତୁ, ଘଟଣାଟା it's a very sensitive issue actually, ବହୁତ ବଡ଼ ସେନ୍ସିଟିଭ୍ ଘଟଣା। ଏବଂ ଯଦି ଆପଣ କହିବେ ଏ ଘଟଣାଟି, ଏଇଟା ହେଉଛି ଗୋଟେ ଡ୍ରିମ୍, ଯେଉଁଟା କୁହାଯାନ୍ତି, ସମସ୍ତେ କହନ୍ତି ଏଇଟା ଗୋଟେ ଡ୍ରିମ୍। ଆକ୍ଚୁଆଲି ଗୋଟେ ଗୀତ ଥିଲା, ଆପଣ ଯଦି ଦେଖିବେ, "मुझे भी ଲିଫ୍ଟ करा दे", ଗୋଟେ ଗୀତ ଥିଲା, ଯେଉଁଟା କି ସ୍ୱାମୀ, ତାଙ୍କ ନାଁଟା ଭୁଲିଗଲି, ସେ ଯେଉଁ ଆକୁ ପଇସା ଦେଲୁ, ତାକୁ ପଇସା ଦେଲୁ, ମୋ ବେଳୁ କାହିଁ କପଟ କଲୁ, ଯେଉଁ ଓଡ଼ିଆରେ ବି ଗୋଟେ ଗୀତ ଆସିଲା। ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଘଟଣାଟେ, ଯେଉଁଟା ଆପଣମାନେ ଯଦି ଡକୁମେଣ୍ଟେସନ୍ ଦେଖିବେନି, ଆପଣମାନେ ଯଦି ନିଜେ ଫିଲ୍ଡ ଭିଜିଟ୍ କରିବେନି, ରିଅଲିଟିଟାକୁ ଜାଣିବେନି, ଆପଣ ମଧ୍ୟ ଅବିଶ୍ୱାସ କରିବେ। ମୁଁ ବି ଅବିଶ୍ୱାସ କଲି, ଅନରେବୁଲ୍ ଜଷ୍ଟିସ୍ ମଧ୍ୟ ଅବିଶ୍ୱାସ କଲେ ଯେ ପ୍ରକୃତରେ କ'ଣ ଗୋଟେ ଲୋକ ଆକାଉଣ୍ଟରୁ 6 କୋଟି 21 ଲକ୍ଷ ଟଙ୍କା ପଳେଇ ଆସିଲା। It's very unfortunate. ଯଦି କହିବେ, ଏଇଟା ଗୋଟେ ମାନେ ଗୋଟେ ମିରାକଲ୍ ଯଦି ଆପଣ କହିବେ। ଆମେ ପିଲାବେଳେ ଜେନେରାଲ ସେନ୍ସରେ ଯେତେବେଳେ ସ୍କୁଲ ଯାଉଥିଲୁ ବ୍ୟାଗ୍ ଧରି, ମୁଁ ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲି, belongs a very poor family actually। ତ ସାଧାରଣ ପରିବାରରୁ ଆମେ ଆସିଛୁ, ବହୁତ ମାନେ ସାଧାରଣ ପରିବାର। ଗୋଟେ ବ୍ୟାଗ୍ ନେଇକି ଯେତେବେଳେ ସ୍କୁଲ ଯାଉଥିଲୁ ଆମେ, ଯେତେବେଳେ ଘରେ ଟଙ୍କାଟେ ମାଗୁ ଟିଫିନ୍ ଖାଇବା ପାଇଁ, ଘରେ ଦେଇପାରନ୍ତିନି ଆକ୍ଚୁଆଲି। ସେତେବେଳେ ଆମେ ଭାବୁ, ଯେତେବେଳେ ଗୋଟେ ଉଡ଼ାଜାହାଜ ଉପରେ ଯାଏ, ଆକାଶରେ ଯାଏ, ଆମେ ଏମିତି ଆକାଶକୁ ଏମିତି ଭାବି ଭାବି ଯାଇ ବହୁତ ଥର ପଡ଼ିଛି ଝୁଣ୍ଟିକି ଯେ ଗୋଟେ ସୁନା ଆଟାସଟା ତା ଉପରେ ଗଳି ପଡ଼ନ୍ତା, ମୁଁ ତାକୁ ଧରିକି ପଳାନ୍ତି, ଆମ ଘରେ ଆଉ ଅଭାବ ରହନ୍ତା ନାହିଁ। ଠିକ୍ ଏଇଭଳି ଗୋଟେ ଘଟଣା। ଏଇ ଜଣେ ଫରେଷ୍ଟ ଗାର୍ଡ଼ ଯଦି କହିବେ, ଭବାନୀପାଟଣାର ଜଣେ ଫରେଷ୍ଟ ଗାର୍ଡ଼ ଏବଂ ତାଙ୍କ ସ୍ତ୍ରୀ ଅନେକ ଟାଇମ୍ରେ ଚେଷ୍ଟା କରିଛନ୍ତି, ଲଟେରୀ ଖେଳୁଛନ୍ତି, ଅନେକ ସମୟରେ ଅନେକ ପଇସା ମଧ୍ୟ ବର୍ବାଦ କରିଛନ୍ତି ଲଟେରୀ ଖେଳିକି। ଯଦି ଆପଣ କହିବେ, ହଠାତ୍ ଯଦି ଆପଣ କହିବେ, ସେଟା ହେଉଛି 25/4/2023 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ହଠାତ୍ 6 କୋଟି 23 ଲକ୍ଷ 1759 ଟଙ୍କା 65 ପଇସା ପଳେଇ ଆସିଲା ଆକାଉଣ୍ଟକୁ। ସିଏ ମାନେ ପ୍ରଥମେ ମୋବାଇଲଟାକୁ ଦେଖିଲେ, କହିଲେ, ସାର୍, ମୋତେ ସେ କହୁଥାନ୍ତି, ରାତି ସାରା ଆମେ ହିସାବ କରିଛୁ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ମାନେ ବାରମ୍ବାର ଆମେ କନଫ୍ୟୁଜ୍ ହେଇଛୁ। ଯଦି କହିବେ, କିଏ ଆପଣ ବିଶ୍ୱାସ କରିବେ ନା ମୁଁ ବିଶ୍ୱାସ କରିବି ନା ପବ୍ଲିକ ବିଶ୍ୱାସ କରିବେ? ଏତେ ଟଙ୍କା ପଳେଇ ଆସୁଛି। ଯେତେବେଳେ ପଳେଇ ଆସିଲା, ଏମାନେ 1/5/2023 ତାରିଖ ଦିନ, ମାନେ ଏତିକି ଦିନ ଚୁପଚାପ ରହିଗଲେ, କିଛି ଦିନ ଚୁପଚାପ ରହିଲେ, ବିଶ୍ୱାସ କରିପାରିଲେନି ନିଜକୁ, କ'ଣ ହେଲା, ଭଲ ମନ୍ଦ ହେଲା। ତାଙ୍କର 1/5/2023 ତାରିଖ ଦିନ ସେ ଯାଇକିରି UPI ଥ୍ରୁରେ କିଛି ମନି ଟ୍ରାଞ୍ଜାକ୍ସନ୍ କଲେ। ଗୋଟେ 50,000ର ଟ୍ରାଞ୍ଜାକ୍ସନ୍ କଲେ, ଗୋଟେ 49,000ର ଟ୍ରାଞ୍ଜାକ୍ସନ୍ କଲେ, ଆଉ ଗୋଟେ କାହାକୁ ଦେଲେ। ଏଟିଏମ୍ରେ କିଛି ପଇସା ମଧ୍ୟ ୱିଡ୍ର କଲେ। ଏବଂ ଯେତେବେଳେ ସବୁ ଜିନିଷ ଠିକ୍ଠାକ୍ ଚାଲିଲା, 2 ମେ 2023 ତାରିଖ ଦିନ ଗୋଟେ ଆଗ 1000 ଟଙ୍କା ପଠେଇଲେ। ମାନେ ସେଇ ଆକାଉଣ୍ଟରୁ ଖାଲି, ସେ ତ ଗୋଟେ ଖଜାନା ନା, ବର୍ତ୍ତମାନ ଯାହା ଉଠେଇଲେ ତାଙ୍କର କିଛି ପଇସା ପଠେଇଲେ, ଗୋଟେ ୟୁପିଆଇରେ ଟ୍ରାନ୍ସଫର କଲେ। ଏବଂ ସେଇ 2/5/2023 ତାରିଖ ଦିନ ଦୁଇଟା ଚେକ୍ ଲଗେଇଲେ, ଗୋଟେ 10 ଲାକ୍ସର ଚେକ୍, ଗୋଟେ 15 ଲାକ୍ସର, 25 ଲାକ୍ସ ୱିଡ୍ର କଲେ। ଏଇଭଳି ଭାବରେ କଲା ପରେ ଆଉ ଗୋଟେ 20,000 ଟଙ୍କା ପୁଣି ଏଟିଏମ୍ରେ ମଧ୍ୟ ୱିଡ୍ର କଲେ। ମାନେ ତା ମାନେ କହିବାର କଥା, ସେମାନେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ବ୍ୟାଙ୍କକୁ ବିଶ୍ୱାସ କରିପାରୁନାହାନ୍ତି ଏବଂ ସବୁଠୁ ତାଙ୍କ ନସିବ କି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ପ୍ରକୃତରେ କ'ଣ 6 କୋଟି କେତେ ଟଙ୍କା ଆସିଛି? ବିଶ୍ୱାସ କରିପାରୁ ଯେଉଁ ନିଜକୁ ଯେତେବେଳେ ବିଶ୍ୱାସ କରିପାରୁନାହାନ୍ତି, ଏଗେନ୍ ଆଣ୍ଡ ଏଗେନ୍ ଯାଇକି ପଇସା ଉଠେଇଦେବା। ପ୍ରକୃତରେ ଯେ ଆମେ ଯେମିତିଆ ଗୋଟେ ମିରାକେଲ୍ ଯେମିତିଆ ଗୋଟେ ଘଟିଗଲା। ହଠାତ୍ 3/5/2023 ତାରିଖ ଦିନ ତାଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ତାଙ୍କୁ କଲ୍ କଲେ, ଫୋନ୍ କଲେ ଯେ ଆପଣ ଟିକେ ବ୍ୟାଙ୍କକୁ ଆସନ୍ତୁ। ଇଏ ବ୍ୟାଙ୍କରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ କହିଲେ ଯେ ଆପଣଙ୍କ ଆକାଉଣ୍ଟକୁ 6 କୋଟି ଯେଉଁ 23 ଲାକ୍ସ ଆସିଛି, ଯେଉଁ ଆସିଛି, କେଉଁଠୁ ଆସିଲା? ଇଏ ତାଙ୍କୁ କହିଲେ, ମୁଁ ଜମି ବିକିକି ଆଣିଛି। କିଛି ତ ଗୋଟେ କହିବାକୁ ପଡ଼ିବ, ଜମି ବିକା ହେଇଛି। ଯଦି ଜମି ବିକା ହେଇଛି, ତାହେଲେ ଏମିତି କେଡ଼େ ବଡ଼ ଜମିଟା ଆପଣ ବିକିଲେ ଏଠି ଯେ 6 କୋଟି ଟଙ୍କା ହେଲା?
ସେଠୁ ଏ ତ ଭୁବନେଶ୍ୱର ଜମି ନୁହେଁ, ଚାଖେଣ୍ଡେ ଜାଗାକୁ କୋଟି କୋଟି ଟଙ୍କା, କେଉଁଠୁ ଏତେ ଟଙ୍କା ଆସିଲା? ବ୍ୟାଙ୍କ ମ୍ୟାନେଜର ତାଙ୍କୁ ସନ୍ଦେହ ପ୍ରକାଶ କଲେ। ସେ ତାଙ୍କୁ ସାଟିସ୍ଫାଏ ମଧ୍ୟ କରିପାରିଲେନି ବ୍ୟାଙ୍କ ମ୍ୟାନେଜରଙ୍କୁ। ସେଠୁ ବ୍ୟାଙ୍କ ମ୍ୟାନେଜର ତାଙ୍କୁ କହିଲେ, 50-50, ଆପଣଙ୍କର 3, ମୋର 3। ଆଚ୍ଛା, ପଇସା ଦବା ମରିବାକୁ କିଏ ଭଲ? 3 କୋଟି ଟଙ୍କା ଗୋଟେ କଥାରେ ପଳେଇବ? ହେଇପାରିବନି। ମନା କଲେ। ଯଦି ବିଚରା ସେଦିନ ହଁ କହିଦେଇଥାନ୍ତେ ଭାଗବଣ୍ଟାକୁ ନେଇକିରି, ତାହେଲେ ବୋଧେ ଆଜି ହାଇକୋର୍ଟରେ କଥା ନ ପଡ଼ିଥାନ୍ତେ କି ଆପଣ ଜାଣିନଥାନ୍ତେ କି ମୁଁ ଜାଣିନଥାନ୍ତି, ସିଏ 2 ଜଣ କୋଟିପତି ହେଇକିରି ବସିଥାନ୍ତେ। ଇଏ ବ୍ୟାଙ୍କ ମ୍ୟାନେଜରକୁ ମନା କଲେ, ମୁଁ ପଇସା ଦେବି ନାହିଁ, ମୋ ପଇସାଟା ମୁଁ ଆପଣଙ୍କୁ କାହିଁ ଦେବି? ନା, ମୋ ନସିବରେ ମା ଲକ୍ଷ୍ମୀ ମୋ ଉପରେ ବିଜୟ କରିଛନ୍ତି, ମୁଁ ଆପଣଙ୍କୁ କାହିଁ ଦେଇଦେବି? ଦେବି। ତାପରେ ବ୍ୟାଙ୍କ ମ୍ୟାନେଜର ଦେଖିଲେ ପଇସାଟା ତାଙ୍କୁ ଦରକାର। ସେ ଇମିଡ଼ିଏଟଲି କଣ୍ଟାକ୍ଟ କଲେ ତାଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନକୁ। ପୋଲିସ ଷ୍ଟେସନରେ ଦୈବାତ ଯେଉଁ ଆଇଆଇସି ଥିଲେ, ସେ ତାଙ୍କର ସମ୍ପର୍କୀୟ, ତାଙ୍କ ଭିତରେ ଗୋଟେ ଭଲ ଗୁଡ୍ ଗୋଟେ ପାରିବାରିକ ସମ୍ପର୍କ କ'ଣ ଅଛି। ଆଇଆଇସି ମଧ୍ୟ ନିଜକୁ ବିଶ୍ୱାସ କରିପାରିଲେନି। ଆଇଆଇସି ଆସିକି ପହଞ୍ଚିଲେ କେଉଁଠି? ବ୍ୟାଙ୍କରେ। ବ୍ୟାଙ୍କରେ ପହଞ୍ଚି ଆ ଘରକୁ ଯାଇକି ପହଞ୍ଚିଲେ। ଆ ଘର ଯାଇକି ଖାନତଲାସ କଲେ, ତାକୁ ରେଡ୍ କଲେ, ହଇରାଣ କଲେ ଏବଂ ତାକୁ କହିଲେ, ଆଇଆଇସି ଏବଂ ବ୍ୟାଙ୍କ ମ୍ୟାନେଜର କହିଲେ, ତମର 50, ଆମ 2 ଜଣ ଯାକର 50% ହେଲା। ତାକୁ ବି ଇଏ ଏଗ୍ରି କଲେନି। ତାଙ୍କ ଘର ଭିତରେ ଥିଲା 11 ଲକ୍ଷ ଟଙ୍କା, ଯେଉଁ ଉଠେଇଥିଲେ ପଇସା 11 ଲକ୍ଷ ଟଙ୍କା ଥିଲେ। ସେ ପଇସାକୁ ଏମାନେ କ'ଣ ବ୍ୟାଙ୍କରେ ଡିପୋଜିଟ୍ ହବ କରି ତାକୁ ନେଇ ଆସିଲେ। ଅଦରୱାଇଜ ତୋତେ ଆରେଷ୍ଟ କରାହେବ, ମନି ଲଣ୍ଡରିଂ କେସ୍ରେ ତୁ ପଡ଼ିଯିବୁ, ହଇରାଣ ହେଇଯିବୁ। ତାପରେ ତାକୁ ଟର୍ଚର କରିବା ଭିତରେ ଆପଣ ଯଦି କହିବେ, 5/5/2023 ତାରିଖ ଦିନ ସେ ଲୋକକୁ ଜବରଦସ୍ତ ଥାନାକୁ ନେଇ ଆସିଲେ। ରାତି ସାରା ଥାନାରେ ତାକୁ ଟର୍ଚର କରାଗଲା। ସେ ଯେଉଁ କାହାକୁ, ସେ ଯେଉଁ ପିଲାକୁ ରାତି ସାରା ଥାନା ରଖି ଟର୍ଚର କରାହେଲା। ତାକୁ ପଇସା ଦେବା ପାଇଁ, ପଇସାକୁ ରିଟର୍ନ କର, ନହେଲେ 50-50ରେ ଏଗ୍ରି କରିଦେ। ସେ ତଥାପି ମଧ୍ୟ ଏଗ୍ରି କଲାନି। ଲାଷ୍ଟ ମୋମେଣ୍ଟରେ ଗୋଟେ କହିଲା, ପଇସା ମୁଁ ପଛେ ପଇସା ବ୍ୟାଙ୍କକୁ ଫେରେଇ ଦେବି, କିନ୍ତୁ ଆପଣଙ୍କୁ କାହିଁ 50% ଦେବି? ମୋ ମାନେ ଯେଉଁ କ'ଣ ଗାଁ ଯାକ ଖାଇବେ ପଣସ, ଭଣ୍ଡାରୀ ମୁଣ୍ଡରେ ଅଠା। ତମମାନେ ପଇସା ନେଇକି କୁଆଡ଼େ ହରିଲୁଟ କରି ଖାଇଦେବ, ମୁଁ ବନ୍ଧା ହେଇକିରି ଜେଲ୍ ଯିବି ଦରକାର ପଡ଼ିଲେ। କାହିଁକିନା ପଇସାଟା ମୁଁ ଜାଣିଛି, ଏ ପଇସାଟା ମୋର ନୁହଁ, ସେଟା ଲଟେରୀ ପଇସା। ବୁଝିପାରିଲେ ମୋ କଥା? ସେଥି ରାତିରେ ତାଠୁ ଗୋଟେ ଦସ୍ତଖତ କରେଇକି ନେଲେ ଏବଂ ସେ ପିଲାଟି କ'ଣ କଲା, ତାର ଯେଉଁ ଆଉ 20 ଲକ୍ଷ ଟଙ୍କା ଯେଉଁ ଉଠାଇଥିଲା ପଇସା, ତାକୁ ଯେତେବେଳେ ଜବରଦସ୍ତି କଲେ, ସେ 20 ଲକ୍ଷ ଟଙ୍କା ନେଇକି ଡିପୋଜିଟ୍ କରିଦେଲା। କେଉଁଠି? ବ୍ୟାଙ୍କରେ, ତାର ଆକାଉଣ୍ଟରେ ଯେଉଁ ପଇସା ଆଣିଥିଲା। ଏବେ କ'ଣ କରେ, ଯେତେବେଳେ କେହି ଆଉ ପଇସା ପାଇଲେ ନାହିଁ, କେହି ପଇସା ଯେତେବେଳେ ନ ପାଇଲେ, ସେ ପିଲାର ଯେଉଁ ବର୍ତ୍ତମାନ ସେ ଫରେଷ୍ଟ ଗାର୍ଡ଼ଟିଏ, ସେ ପିଲାଟି ଯେଉଁ ଦରମା ପାଉଛି, ସେ ଟୋଟାଲ ଦରମାଟା ସେ ବ୍ୟାଙ୍କକୁ ସୁଝଉଛନ୍ତି। ହଁ, ତା ପୂର୍ବରୁ ସେ 7 ଲକ୍ଷ ଟଙ୍କା ଗୋଟେ ବ୍ୟାଙ୍କରୁ ଗୋଟେ ପର୍ସନାଲ ଲୋନ୍ କରିଥିଲା, ସେ ବ୍ୟାଙ୍କ ବି ତାକୁ ସୁଝେଇ ଦେଇଛନ୍ତି। ଟିଡିଏସ୍ ତାଙ୍କର ତାର କଟିଛି, 32,500 ଟଙ୍କା ଟିଡିଏସ୍ ମଧ୍ୟ କଟିଛି। ତାମାନେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଇଏ ଯେଉଁ ବ୍ୟାଙ୍କ ମ୍ୟାନେଜର କ'ଣ କରିଛନ୍ତି, ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯିଏ, ସେମାନେ ତାର ଯେଉଁ 6 କୋଟି 23 ଲକ୍ଷ 1759 ଟଙ୍କା 65 ପଇସା, they are enjoying the money. ତାଙ୍କ ପଇସା ସେଇ ବ୍ୟାଙ୍କରେ ଅଛି। ସେ ନିଜେ ମଧ୍ୟ ଲେଟର ଏଇଠି ଦେଖନ୍ତୁ, ଏଇଟା ଆପଣ ଯଦି ଦେଖି ବି ପାରିବେ, ବ୍ୟାଙ୍କ ନିଜେ ଏଇ ଯେଉଁ ପଇସାଟାକୁ ଦେଖନ୍ତୁ, ଏଠି ଆସିଛି ତାଙ୍କର ଆକାଉଣ୍ଟରେ। ଏଇଟା ବି ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, 6 କୋଟି 21 ଲକ୍ଷ 59,585 ଟଙ୍କା। ଏଠି 6 କୋଟି 22 ଲକ୍ଷ 18,585 ଟଙ୍କା 65 ପଇସା। ମାନେ ଏଭ୍ରିଥିଙ୍ଗ is there. କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଏଠି ଯେତେବେଳେ ସେ ବ୍ୟାଙ୍କର ଯେଉଁ ଏସ୍ବିଆଇ ତାକୁ ଯେତେବେଳେ ନୋଟିସ୍ କରେଇଲେ, ଏ ନୋଟିସଟା ଦେଖନ୍ତୁ ଏଠି ଆପଣ, ସେ ନିଜେ ମଧ୍ୟ ଲେଖିଛନ୍ତି 6 ଲକ୍ଷ, ଏ ସରି, 6 କୋଟି ଲକ୍ଷ ହେଇଯାଉଛି, ମାନେ ବାଉଳାରେ କୋଟିଟା ପାଟିରେ ପଶୁନାହିଁ, 6 କୋଟି 23 ଲକ୍ଷ 1759 ଟଙ୍କା 65 ପଇସା। ଏଥିରୁ ଆପଣ 44,14,298 ଟଙ୍କା ଉଠେଇ ଦେଇଛନ୍ତି, ଯେଉଁ ପଇସାଟା ସେ ନିଜେ ନିଜେ ଆଡ଼ମିଟ୍ କରୁଛନ୍ତି ତାଙ୍କ ନୋଟିସରେ, ଅନଆଇଡେଣ୍ଟିଫାଏଡ୍ ଅର୍ ଅନଅଥରାଇଜଡ ସୋର୍ସରୁ ଏ ପଇସାଟା ଆସିଛି। ସେ ନିଜେ ଆଇଡେଣ୍ଟିଫାଏ କରୁଛନ୍ତି। ତାମାନେ କେଉଁଠୁ ଆସିଛି, ସେମାନେ ମଧ୍ୟ ଆକୁ କହିବାକୁ ନାରାଜ। ତ ଯେଉଁ ଯେତେବେଳେ ଦେଢ଼ ବର୍ଷ କାଳ ତାର ଯେଉଁ ପଇସା ଗୁଡ଼ାକ, ଟୋଟାଲ ପଇସାଟା ରିପେ କରି ଚାଲିଲା, ବ୍ୟାଙ୍କ ଲୋନ୍ରେ ସୁଝି ଚାଲିଲା, ସେ ବିଚରା ବହୁତ ଜାଗାକୁ ଯାଇଛି। ଏ ଯେଉଁ ଲୋକଟି ବହୁତ ଜାଗାକୁ ଟଚ୍ କରିଛି ଯେ ମୁଁ କେମିତି ନ୍ୟାୟ ଟିକେ ପାଇବି। କିନ୍ତୁ ଯେତେବେଳେ ଯିଏ ଶୁଣିଲା ଏ ଯେଉଁ କୋଟି କଥା, ଯିଏ ଶୁଣିଲା କୋଟି କଥା, ସମସ୍ତଙ୍କର କୋଟିରେ ନଜର ରହିଲା, ଆମକୁ ଦେଇଦିଅ କିଛି। ଇଏ ବିଚରା ପାଖରେ ବର୍ତ୍ତମାନ ଖାଇବାକୁ ପଇସା ନାହିଁ, ସେ ଦବ କୋଉଠୁ? ସେ ବୁଲି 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 ତାକୁ ଗୋଟେ କିଏ କହିଲା ଯେ ଏମିତି ଆଉ ଗୋଟେ ଲୋକଟେ ବାଇଆଟିଏ ଅଛି, ତୁ ସେ ବାଇଆ ଓକିଲ ପାଖକୁ ଯା, ସିଏ ଯଦି ତତେ କିଛି ସାହାଯ୍ୟ କରିପାରିବ। ସେମାନେ ଆସି ଏଠି ବସିକି, ତା ସ୍ତ୍ରୀ, ତା ଲୋକଟି ଆସି ବସି କନ୍ଦା କଟା ଯେତେବେଳେ କଲା, ମୁଁ କହିଲି, "What happen?" ନା ଆଜ୍ଞା, ମୁଁ ହେଉଛି ମୁକୁଟ ବିହୀନ ସମ୍ରାଟ। ମାନେ ମାନେ କୋଟିପତି କିନ୍ତୁ ଖାଇବାକୁ ପଇସା ନାହିଁ ନା କ'ଣ ଆଜ୍ଞା, ଆକାଉଣ୍ଟରେ ଏତିକି ଟଙ୍କା ପଳେଇ ଆସିଲା। ଏଇଆ ଘଟଣା, ଯେଉଁ ଘଟଣାଟାକୁ ନେଇକି ମୁଁ ଅନରେବଲ୍ ହାଇକୋର୍ଟରେ ପ୍ରେୟାର କରିଥିଲି ଏବଂ ଅନରେବଲ୍ ହାଇକୋର୍ଟକୁ ଯେତେବେଳେ କେଉଁଠି ନା କେଉଁଠି ନିଜେ ଅନରେବଲ୍ ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ରେ ଆଲୋଚନା ହେଇଥିଲା, ଏ ଯେଉଁ ଆର୍ଗୁମେଣ୍ଟ ହେଇଥିଲା ଏ ଘଟଣାଟି, ଏବଂ ମାନ୍ୟବର କୋର୍ଟ ଅନରେବଲ୍ ଜଷ୍ଟିସ୍ ଆମ ଉପରେ ଆମର ଯେଉଁ ଆର୍ଗୁମେଣ୍ଟ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗୋଟେ ଲୋକକୁ ତମେ ଦେଢ଼ ବର୍ଷ କାଳ ତାକୁ ଦରମା ନ ଦେଇ ସବୁଯାକ ପଇସା କାଟି ଦେଉଛ ଏବଂ ତା ପଇସାକୁ ତମେ ଏନ୍ଜୟ କରୁଛ, ଯେଉଁ ଆର୍ଗୁମେଣ୍ଟ ଉପରେ ଅନରେବଲ୍ କୋର୍ଟ ଆମ ଉପରେ ସାଟିସ୍ଫାଏଡ୍ ହେଲେ ଏବଂ ଡାଇରେକ୍ସନ୍ ନୋଟିସ୍ ତାଙ୍କୁ କରାଯାଇଛି ଏବଂ ଦ୍ୱିତୀୟତଃ ଯେଉଁ ଚିଫ୍ ମ୍ୟାନେଜର ତାଙ୍କର ଯିଏ ଅଛନ୍ତି, ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଆସନ୍ତା 4 ଫେବୃଆରୀ 2025 ତାରିଖ ଦିନ ଦିନ 2ଟା ବେଳେ ନିଜେ ବ୍ୟକ୍ତିଗତ ଭାବରେ ହାଜିରା ହେବେ କୋର୍ଟରେ ଏବଂ ଏକ୍ସପ୍ଲାନେସନ୍ ଦେବେ, ସେ ପଇସା ଆଇଲା କେଉଁଠୁ, ସେ ପଇସାର ବର୍ତ୍ତମାନ ସିଚୁଏସନ୍ କ'ଣ, ଏ ଲୋକର ଆପଣ ସମସ୍ତ ଦରମା କାଟିବା ପାଇଁ where is your rights? ଏ ଲୋକ ବଞ୍ଚିବ କେମିତି? ଗୋଟେ ଲୋକ ବଞ୍ଚିଲେ ତ ଲୋନ୍ ସୁଝିବ। ଗୋଟେ ଲୋକ ଦିନ ଯାକ ଖଟୁଛି, ଯାଇକି ଜବ୍ କରୁଛି, ତାର ପଇସାଟାକୁ ଆପଣ ସବୁ ଯାକ କାଟି ଦେଉଛନ୍ତି। ଅନଫର୍ଚୁନେଟ୍। ତେଣୁ ମାନେ ଆଟଲିଷ୍ଟ ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଯେଉଁଠି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ପ୍ରୋବ୍ଲେମଟାକୁ କେମିତି ସର୍ଟ ଆଉଟ୍ କରନ୍ତୁ, କିନ୍ତୁ ପ୍ରଥମେ ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍, ସେ ବଞ୍ଚିଲେ ତ ଆପଣଙ୍କର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବ। ଆପଣ ଯଦି ତାର ସବୁଯାକ ଦରମା କାଟିଦେବେ, ସେ ଲୋକଟା ସର୍ଭାଇଭ୍ କରିବ କେମିତି? ତା ପରିବାର ସର୍ଭାଇଭ୍ କରିବ କେମିତି? ତ ଆକୁ ମଧ୍ୟ ଚିନ୍ତା କରିବା ଦରକାର। ଆସନ୍ତା 4 ତାରିଖରେ ଜଣାପଡ଼ିବ ପ୍ରକୃତରେ କୋଟିପତି ବ୍ୟାଙ୍କ ହେବ ନା ଆମର କ୍ଲାଏଣ୍ଟ ହେବ।
ସାର୍, ସେ 6 କୋଟି ଟଙ୍କା ଆକ୍ଚୁଆଲି କାହା ଆକାଉଣ୍ଟରେ ଅଛି?
ଏଇଟା ହେଉଛି ଆର ଆକାଉଣ୍ଟରେ, ଆକାଉଣ୍ଟରେ ଅଛି ପଇସାଟା। ଆକାଉଣ୍ଟ ୱାଜ୍ ଫ୍ରିଜ୍ଡ। ଇଏ ଆକାଉଣ୍ଟଟାକୁ ଚଲେଇ ପାରୁନି, ଆକାଉଣ୍ଟଟା ଫ୍ରିଜ୍ ହେଇଗଲା। ତେଣୁ ଆକାଉଣ୍ଟରେ ପଇସା ଅଛି, କିନ୍ତୁ ପଇସାଟାକୁ ଏନ୍ଜୟ କରୁଛି କିଏ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେ ପଇସାଟା ତାଙ୍କ ପାଖରେ ରହିଲା ନା। ଇଏ ଖାଲି କାଗଜ ଧରିଛି, ମାନେ ଯେଉଁ ଆକାଉଣ୍ଟର କପିଟାକୁ, ବଟ୍ ରିଅଲ ପଇସା କାହା ପାଖରେ ଅଛି? ବ୍ୟାଙ୍କ ପାଖରେ ଅଛି। ତାର ସେ ବର୍ତ୍ତମାନ ଦେଢ଼ ବର୍ଷ କାଳ ପଇସା କୁଆଡ଼େ ଲଗେଇ ତାର ସେ ସୁଧିଆ ଆଦାୟ କରିକି they are enjoying the money. 11 ଲକ୍ଷ ଟଙ୍କା ଆଠୁ ନେଇଗଲେ ପୋଲିସ ବାବୁ ଆଉ ଯେଉଁ ବ୍ୟାଙ୍କ ମ୍ୟାନେଜର, ତାର ମଧ୍ୟ ତଦନ୍ତ ହେବା ଦରକାର। ସେ ଯେଉଁ 11 ଲକ୍ଷ ଟଙ୍କା ଆଠୁ ନେଲ, ତମେ ବ୍ୟାଙ୍କରେ ସୁଝିଦେଲନି। ତମେ ଗୋଟେ ସାଧାରଣ ପରିବାରର ଗୋଟେ ପିଲାଟା ଆସି ତାର ପଇସା ନେଇଗଲା, ତାକୁ ଖାଇଗଲ। What is this? ଏଟା କୋଉଠି ନା କୋଉଠି ମାନେ ଏଟା ଗୋଟେ ତାଙ୍କର ଅଥରିଟି ମାନେ ମଧ୍ୟ ଆକୁ ତଦନ୍ତ କରିବା ଦରକାର। ଜନସାଧାରଣ ମାନେ ଆର ବିରୁଦ୍ଧରେ ମଧ୍ୟ ମାନେ ଆୱାଜ ଉଠେଇବା ଦରକାର। ଆମେ ଯେଉଁ ପ୍ରତି ମୋମେଣ୍ଟରେ ଗୋଟେ ଲୋକକୁ ବିପଦ ପଡ଼ୁଛି, ଆମେ ସାଇଲେଣ୍ଟ ରହିଯାଉଛେ। ହଁ, ତା ଘରେ ରାମ ରଜା ଘରେ, ରାମ ଭଣ୍ଡାରୀ ଘରେ ବିପଦ ପଡ଼ିଲା, ଆମର କ'ଣ ଗଲା? କାଲି ଆପଣଙ୍କ ଘରେ ମଧ୍ୟ ବିପଦ ପଡ଼ିବ। ତେଣୁ ସମସ୍ତେ ଯୋଉଠି ଯୋଉଠି ଅନ୍ୟାୟ କରାଯାଉଛି, ସେଠି ଆୱାଜ ଉଠେଇବା ନିହାତି ଆବଶ୍ୟକତା ରହିଛି।